ପାଉଛି, ହେଲେ ମୋ ବାପା ମାଆଙ୍କୁ ତ ଦେଖିବାକୁ ପାଉନି। ମୋ ବାପାଙ୍କୁ ଦେଖିବା ପୂର୍ବରୁ ପ୍ରଥମେ ମୁଁ ମୋ ମାଆକୁ ଦେଖିବା ପାଇଁ ଚାହୁଁଛି, ଯିଏ ମୋ ପାଇଁ ରାଜବାସ ଛାଡ଼ି ଚାଲି ଆସିଛି। କାହିଁ, କୋଉଠି ଅଛି ମୋ ମା? କୋଉଠି ଅଛି?
କଲେକ୍ଟର ସାହେବ, ଆପଣ ମାଆକୁ ଆପଣ ଦେଖିବାକୁ ଚାହୁଁଛନ୍ତି?
ଆରେ, କଲେକ୍ଟର ସାହେବ କଣ କହୁଛୁ? ଆରେ, ଭୋଳା ଭାଇ କହ।
ଭୋଳା ଭାଇ।
ହଁ, ମୁଁ ତୋର ସେଇ ଭୋଳା ଭାଇ। କହ, କୋଉଠି ଅଛି ମୋ ମା?
ଏଇ ଦେଖ।
ହେ ମା, ଏ ଫୁଲହାର ମୋର ନୁହେଁ ମା, ଏ ଫୁଲହାର ହଉଛି ତୋର। ତତେ ମୁଁ ଦିନେ କହିଥିଲି ନା ମା, ମୋ ମା ଗର୍ଭ ହଉଛି ହୀରା ଖଣି, ଯୋଉଠି କେବଳ ହୀରା ମାନେ ହିଁ ବାହାରନ୍ତି।
ଆରେ ଧନ, ଆରେ ତୁ ତ ଗୋଡ଼ରେ ଚାଲି ପାରୁନଥିଲୁ, ଏ ଘରୁ କେମିତି ଗଲୁ ରେ? ଏସବୁ କେମିତି ସମ୍ଭବ ହେଲା ରେ ବାପା?
ସବୁ ସେଇ ଭୋଳା ଶଙ୍କରଙ୍କ ପାଇଁ ସମ୍ଭବ ହେଲା ମା। ସେ ଭୋଳା ଶଙ୍କର ପାଇଁ ମୁଁ ଆଜି କଲେକ୍ଟର ହେଇ ତୋ ପାଖରେ ଠିଆ ହେଇଛି, କଲେକ୍ଟର ହେଇ ତୋ ପାଖରେ ଠିଆ ହେଇଛି ମା। ସୁରୁଜା, କୁସୁମ ଏମାନେ କୁଆଡ଼େ ଗଲେ?
ଆରେ ଏ ସୁରୁଜା, ଆରେ ଏ କୁସୁମ, ଆରେ କୁଆଡ଼େ ଗଲ ରେ? ଦେଖିବା ଆସ, ଦେଖିବା ଆସ। ମୋ ପୁଅ ବଞ୍ଚିଛି, ସେ ଆଜି ଘରକୁ ଫେରି ଆସିଛି। ଆଉ ନା ବଡ଼ କଲେକ୍ଟର ହେଇ ଘରକୁ ଫେରିଛି। ବେକାରିଆ ମଣିଷ ଗୁଡାକ ତା ନାଇଁ ତା କହିଗଲେ। ଏମିତି ମୋ ଉପରକୁ ହାତ ଉଠିବା ପାଇଁ ବି ସେ କେବେ ବି ପଛେଇବେନି।
କଣ କହିଲି ମା? ସେମାନେ ତୋ ଉପରକୁ ହାତ ଉଠେଇଛନ୍ତି?
ନାଇଁ ରେ ବାପା।
ହଁ? କଣ ଛାଡ଼, କଣ ଛାଡ଼ କହିଲୁ? ହଁ, ଯୋଉମାନେ ସଭ୍ୟତା କଣ ଜାଣିନାହାନ୍ତି, ସଂସ୍କୃତି କଣ ଜାଣିନାହାନ୍ତି, ବଡ଼ ସାନ କଣ ଚିହ୍ନିନାହାନ୍ତି, ସେମାନେ ପନିଶମେଣ୍ଟ ପାଇବା ଦରକାର। ଟୁଙ୍ଗୁରୁ, ଏ ଟୁଙ୍ଗୁରୁ, ସେ ସୁରୁଜା କୁସୁମକୁ ନେଇ ଆ, ନେଇ ଆ କହୁଛି। ଆଣିବୁ।
କାଇଁ ଡାକିଲୁ?
ମୁଁ ଶୁଣିଲି ତୁ ମା ଉପରକୁ ହାତ ଉଠେଇଛୁ।
ସେ ମୋ ଉପରକୁ ହାତ ଉଠେଇଲା, ମୁଁ କଣ ଚୁପ୍ ବସିଥାନ୍ତି?
ପୁଅ ଉପରକୁ ହାତ ଉଠିବା ଅଧିକାର ମାର ଅଛି, ହେଲେ ମା ଉପରକୁ ହାତ ଉଠିବା ଅଧିକାର ପୁଅର ନାହିଁ।
ସେ କଥା କହିବାକୁ ତମେ କିଏ ମ?
ମୁଁ କିଏ?
ହଁ।
ମୁଁ କିଏ ଜାଣିନୁ?
ନା।
ମୁଁ କଲେକ୍ଟର ଭୋଳା ଶଙ୍କର ନାୟକ। ଏଠି ଆସିବାକୁ ମୋ ମା ତମକୁ ମନା କରୁଥିଲ? ହଁ, କାହିଁକି ମନା କରୁଥିଲା? ଏ ଜାଗା ତୋର ନା ତୋ ବୋପାର? ଯା, କ୍ଷମା।
ମାଗିବିନି।
ମାଗିବୁନି?
ନା, ମାଗିବିନି।
ଭଲରେ କହୁଛି, କ୍ଷମା ମା।
ମାଗିବିନି କହିଲି ପା।
ଓ କଲେକ୍ଟର ଭୋଳା ଶଙ୍କର ନାୟକ କହୁଛି, Obey my order.
ମାଗିବିନି।
ମାଗିବୁନି?
ନା।
ତ ମାଗିବୁନି?
ନା, ନାଇଁ।
କଥା ଟିକେ ଶୁଣୁ।
ଏଇ। ଯା।
ମା, ମା, ମୁଁ ତମ ଗୋଡ଼ ଧରୁଛି। ମା, ତମ ଗୋଡ଼ କାଇଁ? ଓ, ଏଇ।
ତାକୁ ନେଇ ଘର ଭିତରକୁ
ଠିକ ଅଛି, ଠିକ ଅଛି।
ଆରେ, ସେଦିନ ତୁ ମତେ ବିଷ ଖାଇବା ପାଇଁ ବାଧ୍ୟ କରିଥିଲୁ, ମୁଁ ତତେ କିଛି କହିଥିଲି? ଆରେ, ସେଦିନ ଯେ ବିଷ ଖାଇବା ପାଇଁ ରାଜି ହେଇଥିଲା, ତୋ ଉପରୁ ଆଜି କାହିଁ ହାତ ଉଠିଲା ଜାଣିପାରୁଥିବୁ ରେ ସୁରୁଜା, ତୁ ନିଶ୍ଚୟ ବୁଝିପାରୁଥିବୁ। ଆରେ ସୁରୁଜା, ସେ ପରା ମୋ ବାପା ମା। ସେମାନେ କଣ ଏମିତି କୁହନ୍ତି? ଆରେ, ତୋର ଯଦି ଇଚ୍ଛା ହବ ତୁ ମତେ ବିଷ ଦେଇଦେବୁ ରେ, ମୋ ଉପରକୁ ହାତ ଉଠେଇବୁ, ମୁଁ ସବୁ ସହିବି ରେ, ହେଲେ ମାକୁ କିଛି କହିବୁନି ରେ ସୁରୁଜା, ମାକୁ କିଛି ବି କହିବୁନି ତୁ, କିଛି କହିବୁନି ତୁ।
ଭାଇ!
ହେ ସୁରୁଜା, ତୁ ତ ଭୁଲ ବୁଝିପାରିଲୁ, ସେତିକି ଯଥେଷ୍ଟ, ସେତିକି।
ଯିଏ ସଦାବେଳେ ଭୁଲ କରେ ସେ ହଉଛି ସୁରୁଜା, ଆଉ ଯିଏ ସଦାବେଳେ ସେ ଠିକ କରେ ସେ ହଉଛି ଶଙ୍କର। ସେଇଥିପାଇଁ ତୋ ନାଁ ପା ଭୋଳା ଶଙ୍କର।
ହେ ସୁରୁଜା, ଆରେ ସୁରୁଜା, ତୁ ଯା। ଆଚ୍ଛା ମା, ମୁଁ ତ ସୁରୁଜାକୁ ଦେଖିଲି, କୁସୁମକୁ ଦେଖିଲି, ହେଲେ ମୋ ବାପା କାହାନ୍ତି? ହଁ, ବାପା କାହାନ୍ତି ମୋର? ବାପା।
ବାପାକୁ ଦେଖା ନ କରି ଚାଲିଗଲେ ମତେ ଯେମିତି ଲାଗିବ ପୁରୀକୁ ଆସି ଜଗନ୍ନାଥଙ୍କୁ ଦର୍ଶନ ନ କରି ଚାଲିଗଲା ଭଳି। କାହିଁ, କୋଉଠି ଅଛନ୍ତି ମୋ ବାପା? ଯାଉଛି, ମୁଁ ତାକୁ ଖୋଜି କାଢିବି।
ଆରେ ଏ ଶଙ୍କର, ଆରେ ବାପା, ତୁ କଲେକ୍ଟର ହେଲା ପରେ ଏ ଭିଡ଼ ଭିତରେ ତୋ ବାପାକୁ ଖୋଜିବାକୁ ଯିବୁ?
ଏ ମା, ମତେ କଲେକ୍ଟର କରିଛି କି? ଏ ମା, ଦୂରରୁ ଚାରି ମହଲା କୋଠାକୁ ଦେଖିଲେ ସମସ୍ତେ ଖୁସି ହୁଅନ୍ତି, ହେଲେ ଯୋଉ ଲୋକଟା ବାଲି ବୋହିଥାଏ, ଗୋଡ଼ି ବୋହିଥାଏ, ସିମେଣ୍ଟ ବୋହିଥାଏ, ଆଉ ସିମେଣ୍ଟ ଗୋଡ଼ି ବାଲି ବୋହି ବୋହି ଝାଳ ବୁହାଇଥାଏ, ସେ ଲୋକଟାକୁ କେହି ଚିହ୍ନନ୍ତିନି ଲୋ ମା। ହେ ମା, ମୁଁ ସେମିତି ପୁଅ ନୁହେଁ ମା। ମୋ ବାପା ମୋ ଜୀବନରେ ଯେତିକି ଡିପୋଜିଟ୍ କରିଛନ୍ତି, ଆଜି ମୁଁ ତାକୁ ସବୁ ଫେରେଇ ଦେବି। କାହିଁ, କୋଉଠି ଅଛନ୍ତି ମୋ ବାପା?
ଭୋଳା,
କୋଉଠି ଅଛନ୍ତି ମୋ ଚଳନ୍ତୁ ଠାକୁର?
ଆରେ ତୁ ମୋର ସେଇ ଭୋଳାଟି ଯିଏ ପିଲାଦିନେ ତାକୁ ମୁଁ ଭଲ ପ୍ୟାଣ୍ଟ ସାର୍ଟ ଖଣ୍ଡେ ଦେଇପାରୁନଥିଲି। ତୁ ମୋର ସେଇ ଭୋଳାଟି। ମନେ ଅଛି ତୋର, ତୁ ପିଲାଦିନେ ଖୁଦ ଭଜା ଖାଉଥିଲୁ,
ହଁ ବାପା।
ମୁଁ ତୋ ଉପରେ ପାଣି ଢାଳି ଦଉଥିଲି।
ବାପା।
ସେଇ ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧି ତୁ ସ୍କୁଲକୁ ଯାଉଥିଲୁ।
ହଁ ବାପା।
ଯିଏ ସେଦିନ ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲା, ଆଜି ସେ ମୋ ଆଗରେ ସାହେବ ପୋଷାକ ପିନ୍ଧି ଛିଡା ହେଇଛି।
ବାପା।
ମୋ ଛାତି କୁଣ୍ଢେ ମୋଟା ହେଇଯାଉଛି ରେ। ମତେ ବହୁତ ଖୁସି ଲାଗୁଛି, କାହିଁକି ନା ତୁ ମୋର ସେଇ ପୁଅ ଭୋଳା ଶଙ୍କର।
ହଁ ବାପା, ସେଇ ଚାଉଳ ଭଜା ଆଉ ସେଇ ପାଣି ପକା ସାର୍ଟ ପିନ୍ଧି ମୁଁ ପାଠ ପଢୁଥିଲି, ଆଉ ସେଇ ଆଜି ମତେ କଲେକ୍ଟର କରିଛି ବାପା।
ମୋ ଛାତି କୁଣ୍ଢେ ମୋଟା ହେଇଯାଉଛି ରେ, ମୋ ପେଟ ପୁରି ଯାଉଛି। ଏ ଭୋଳା, ମୋର କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତୁ ଖାଲି ସେଇ ପଦିଏ କଥା କହିଦେ, ଯୋଉ କଥା ସବୁବେଳେ ତୋ ଛାତିରେ ହାତ ମାରେ କହୁ।
କହିବି।
କହିଦେ ଭୋଳା, କହିଦେ।
ଏ ପାଖେ ଚିତ୍ରୋତ୍ପଳା, ମଝିରେ ମା ମଙ୍ଗଳା, ସେ ପାଖେ ପଞ୍ଚାନନ, ସାହ ମୋ ଦଧିବାମନ। ମୋ ବାପା ଡାକୁଥିଲା ଭୋଳା, ମୋ ମା ଡାକୁଥିଲା ଶଙ୍କର, ଆଉ ସେଇଥିପାଇଁ ମୋ ନାଁ ଭୋଳା ଶଙ୍କର।
ଯାହା ତାହେଲେ ସବୁ ଠିକ ହେଲା। ଆଉ ମୁଁ କଣ କହୁଥିଲି କି, ଯୋଉମାନେ ତତେ ଏଠିକି ଗେଷ୍ଟ କରିକି ଡାକିଥିଲେ ସେମାନଙ୍କୁ ତୁ କଣ କିଛି କହିବୁନି?
କଣ ଆଉ କହିବି ମା? ଦୁଃଖ କହିବି ନା ସୁଖ କହିବି? ମୁଁ କିଛି ବୁଝିପାରୁନି ମା, କିଛି ବୁଝିପାରୁନି ମୁଁ।
ଯାରେ ଭୋଳା, ସେ ଗାଁ ଲୋକମାନେ ତୋତେ ଅପେକ୍ଷା କରିଛନ୍ତି, କେତେ ଆଶା ଭରସା ନେଇ ତୋତେ ଏ ଗାଁକୁ ପାଛୋଟି ଆଣିଛନ୍ତି। ଯାରେ ଭୋଳା, ସେମାନଙ୍କୁ କଣ ବିପଦ କହିବୁ, ସେମାନଙ୍କ ମନ ଖୁସି ହେଇଯିବ। ତୋତେ ନେଇ ସେମାନେ ବହୁତ ଆଶା ବାନ୍ଧି ବସିଛନ୍ତି। ଯାରେ ଭୋଳା, ଯା।
ଠିକ ଅଛି ବାପା। ଏ ବସ୍ତିର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାଙ୍ଗସାଥିମାନଙ୍କୁ ଶୁଭେଚ୍ଛା ଏବଂ ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ମୁଁ ତମକୁ ମାନଙ୍କୁ ଯାହା କହିବି, ତମେ ଶୁଣିଲା ପରେ କହିବ ଭୋଳା ପରି ଗୋଟେ କୃତଘ୍ନର କଲେକ୍ଟର ହବାର ନଥିଲା। କାହିଁକି ନା ମୁଁ କଲେକ୍ଟର ହବା ପରେ ଆଜି ଏ ବସ୍ତିକି କିଣିବାକୁ ଆସିଛି। ସରକାରଙ୍କ ନିଷ୍ପତ୍ତି, ଏଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ତିଆରି ହେବ, ତେଣୁ ଆପଣମାନେ ସମସ୍ତେ ବସ୍ତି ଛାଡ଼ି ଚାଲିଯିବେ। ମୋ ସତ କହୁଛି ବାପା, ସେ ଭଙ୍ଗା ଘରଟା ମାଟିରେ ମିଶିଗଲେ ମତେ ଯେମିତି ଲାଗିବ ମୋ ବାପା ମା ମାଟିରେ ମିଶିଗଲେ, ତାଙ୍କ ଉପରେ ବୁଲଡୋଜର ଚଢିଗଲେ ମତେ ଯେମିତି ଲାଗିବ ମୋ ବାପା ମାଙ୍କ ଉପରେ ବୁଲଡୋଜର ଚଢିଗଲା।
ଆରେ ସବୁ ତ ଜାଣୁଛୁ, ସବୁ ବୁଝୁଛୁ, ତୁ କଣ ସେ ସରକାର ଅର୍ଡରକୁ କ୍ୟାନସଲ କରିପାରିବୁନି?
ମୁଁ ପାରିବିନି ମା, ନା ସରକାର ନିଷ୍ପତ୍ତି ମୁଁ କିଛି ବି କରିପାରିବିନି।
ଶଙ୍କର,
ତାହେଲେ ମୁଁ କହିବି ତୋର କଲେକ୍ଟର ହବାର ନଥିଲା।
ମୋର ସେ ପାଣି ପକା ପ୍ୟାଣ୍ଟ ସାର୍ଟ ପିନ୍ଧିବାର ନଥିଲା ବାପା, ମୋର କଲେକ୍ଟର ହବାର ନଥିଲା।
ରମେଶ, ଶୁଣ, ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ମତେ।
ବାପା, ମୋ କଥା ଶୁଣ ବାପା, ବାପା, ମୋ କଥା ଶୁଣ, ମୋ କଥା ଶୁଣ ବାପା।
ଶୁଣ, ଯଦି ଏ ଗାଁକୁ ବୁଲଡୋଜର ପଶେ, ତାହେଲେ ସେ ବୁଲଡୋଜରଟା ପ୍ରଥମେ ତୋ ବାପା ଛାତି ଉପରେ ଚଢିଯିବ, ପ୍ରଥମେ ତୋ ବାପା ଛାତି ଉପରେ ଚଢିଯିବ।
ବାପା,
ମନେ ରଖ, ଯୋଉ ବାପା ମତେ ଢୋଲ ବଜେଇ ବଜେଇ ମଣିଷ କରିଛି, ଢୋଲ ବଜେଇ ବଜେଇ ମଣିଷ କରିଛି।
ବାପା, ବାପା, ଏ ମା, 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 ମା। କେହି ମୋ କଥା ଶୁଣିଲେନି, କିଏ ମୋ କଥା ବୁଝିବାକୁ ଚେଷ୍ଟା କଲେନି। କଣ କରିପାରିବି ମୁଁ? ମୁଁ ତ ହଉଛି ସରକାରଙ୍କ ଗୋଲାମ। ସରକାରଙ୍କ ନିଷ୍ପତ୍ତି କି ମତେ ମାନି ନେବାକୁ ପଡିବ। କଣ କରିପାରିଥାନ୍ତି ମୁଁ? ମୁଁ ତ ସମସ୍ତଙ୍କୁ ଦେଖିଲି, ବାପା, ମା, କୁସୁମ, ସୁରୁଜା, ସମସ୍ତଙ୍କୁ ଦେଖିଲି, ହେଲେ ମୋ କଇଁକି ଦେଖିପାରିଲିନି। ନା, କଇଁକି ଦେଖା ନ କଲେ ମୋ ମନ ଭଲ ଲାଗିବନି। ଏ ଗାଁ ଲୋକ ମୋ ପାଖରେ ଠିଆ ହୁଅନ୍ତୁ ପଛେ, ମୁଁ କଇଁକି ନିଶ୍ଚୟ ଦେଖା କରିବି। ୟେସ୍, ମୋ କଇଁକି ନିଶ୍ଚୟ ଦେଖା କରିବି।